My dear students, good afternoon. Welcome to online classes. Today I will teach you Odia. So let's to the topic.
ପିଲାମାନେ ଦେଖ, ଇଏ ତୁମ ବହି ଭାଷା ସାହିତ୍ୟ ଓ ବ୍ୟାକରଣ। ଆଜି ଆମେ ସାହିତ୍ୟ ବହିର ଚନ୍ଦ୍ରବିନ୍ଦୁ ଆଉ ହଳନ୍ତ ପଢ଼ିବା। ଦେଖ, ପାଠ 15 ଚନ୍ଦ୍ରବିନ୍ଦୁ ଯୋଗ। ଦେଖ, ଚନ୍ଦ୍ରବିନ୍ଦୁର କିଛି ଶବ୍ଦ ଦେଇଛି ଏବଂ କେମିତି ଚନ୍ଦ୍ରବିନ୍ଦୁ ଲାଗି ଦେଖ, ମୁଁ ପଢ଼ୁଛି, ତୁମେମାନେ ଶୁଣିବ। ପାଇଁ, ଧୂଆଁ, ମାଇଁ, ଟୁଆଁ ଟୁଇଁ, ନାହିଁ, କୁଆ, ଅଁର, ଜାଳା, ପାଉଁଶ। ଦେଖ, ଏସବୁ ଶବ୍ଦ ଦେଇଛି, ମୁଁ ପଢ଼ିଲି, ତୁମେମାନେ ପଢ଼ିବ। ତାପରେ ଦେଇଛି ଆସ ଗୀତ ଗାଇବା। ବାଉଁଶ ବଣରେ ଲାଗିଛି ନିଆଁ, ବାଉଁଶ ଗଦାରୁ ବାହାରେ ଧୂଆଁ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଏ ତୁମର ଗୀତ ଥିଲା, ମୁଁ ଗାଇଲି ଏବଂ ତୁମେମାନେ ଗାଇବ ଏବଂ ମନେ ରଖିବ। ତାପରେ ଦେଖ, ଆସ ବାକ୍ୟ ଗଢ଼ିବା। ନିଆଁ ଲିଭିଲେ ଧୂଆଁ ବାହାରେ ଓ ପାଉଁଶ ହୁଏ। କଣା ବିଲେଇ ଛୁଆଟି ମିଆଉଁ ମିଆଉଁ ବୋବାଉଛି। ଲବକୁଶ ଦୁହେଁ ଯାଆଁଳା ଭାଇ। ପୋଖରୀରେ କଇଁ ଫୁଲ ଦେଖି ଟୁଆଁ ଟୁଇ ଖୁସି ହେଲେ। ଏ ତୁମର ବାକ୍ୟ ଥିଲା, ମୁଁ ପଢ଼ିଲି ଏବଂ ତୁମେ ପଢ଼ିବ। ତାପରେ ଦେଇଛି ଆସ ଗପ ପଢ଼ିବା। ଏକ ସୁନ୍ଦର ଗପ ଦେଇଛି, ତୁମେ ଏହାକୁ ପଢ଼ିବ ଏବଂ ଦେଖିବ କେଉଁ କେଉଁ ଶବ୍ଦରେ ଚନ୍ଦ୍ରବିନ୍ଦୁ ଯୋଗ ହେଇଛି ଏବଂ ତୁମେ ମନେ ରଖିବ। ତାପରେ ଦେଖ, ତୁମ ପାଇଁ କାମ। ତୁମ ପାଇଁ କାମରେ କିଛି ପ୍ରଶ୍ନ ଦେଇଛି ଏବଂ ସେ ପ୍ରଶ୍ନର ଉତ୍ତର ମୁଁ ହାର୍ଡ଼ କପିରେ ତିଆରି କରିଦେଇଛି ଏବଂ ଯେଉଁଟା ମୁଁ ନ କରିଛି ତୁମେମାନେ କରିବା ପାଇଁ ଚେଷ୍ଟା କରିବ। ତା ଦେଖ, ପାଠ 16 ହଳନ୍ତ ଯୋଗ। ଅକ୍ଷର ଗୁଡ଼ିକରେ ହଳନ୍ତ କାର୍ଯ୍ୟ କଲେ ଉଚ୍ଚାରଣ କ'ଣ ହେବ, ଆସ ଦେଖିବା। ଦେଖ, ହଳନ୍ତ ଚ ଯୁକ୍ତ କର ହଳନ୍ତ ଶେଷମାନ ଚକ୍, ବ ଯୁକ୍ତ ଉ ଯୁକ୍ତ ଟ ଯୁକ୍ତ ହଳନ୍ତ ଶେଷମାନ ବୋଟ। ଏଇଭଳି ଦେଖ, ଚୁପ୍, ଚିତ୍, ବାକ୍, ସତ୍, ନୋଟ୍, ଜଗତ, ହଠାତ୍, ଦେବାତ। ଏ ଦେଖ, ଏ ସବୁ ଶବ୍ଦ ମୁଁ ପଢ଼ିଲି, ତୁମେ ପଢ଼ିବ। ଫରଫର, ଚକ୍ ଚକ୍, ଜଗ୍ ଜଗ୍ ଏବଂ ମନେ ରଖିବ। ତାପରେ ଦେଖ ଦେଇଛି ଆସ ଗୀତ ଗାଇବା। ଘଡ଼ିର ଶବଦ ଟିକ୍ ଟିକ୍, କାମ କର ସବୁ ଠିକ୍ ଠିକ୍, ବିଜୁଳି ଝଟକେ ଛକ୍ ଛକ୍, ପାଣିରେ ମାଗୁର ଫକ୍ ଫକ୍। ଏ ତୁମର ଗୀତ ଥିଲା ଏବଂ ଗୀତ ପଢ଼ିଲି, ତୁମେମାନେ ପଢ଼ିବ ଏବଂ ମନେ ରଖିବ। ତାପରେ ଦେଖ, ଆସ ବାକ୍ୟ ଗଢ଼ିବା। ତୁମେ ଏ ବାକ୍ୟ ପଢ଼ିବ ଏବଂ ମନେ ରଖିବ। ତାପରେ ଆସ ଗପ ପଢ଼ିବା। ଏଥର ଆମ ବିଦ୍ୟାଳୟରେ ପିକନିକ୍ର ଆୟୋଜନ ହୋଇଥିଲା। କରିମ ଓ ରହିମ ଦୁଇ ଯାଆଁଳା ଭାଇ। ସକାଳୁ ସକାଳୁ ଦୁଇ ଜଣ ଯାକ ଫଟାଫଟ ଗାଧେଇ ପାଧେଇ ବିଦ୍ୟାଳୟକୁ ଆସିଗଲେ। ଚଟାପଟ ବସ୍ ଭିତରକୁ ଉଠିଗଲେ। ସେତେବେଳକୁ ସବୁ ପିଲା ନିଜ ନିଜ ସିଟ୍ରେ ବସି ସାରିଥିଲେ। କିଛି ସମୟ ପରେ ଧାନବାଦ ପାଖରେ ବସ୍ ଅଟକିଲା। ସେଠାରେ ସବୁ ପିଲା ଜଳଖିଆ ଖାଇଲା ବେଳେ କରିମ କିଛି ଦୂରରୁ ବେଲୁନ କିଣିବାକୁ ଚାଲିଗଲା। ବେଲୁନ କିଣିସାରି ପୁଣି ବସ୍କୁ ଫେରିଲା। କରିମକୁ ଦେଖି ରହିମ କହିଲା, ତୁ ଏମିତି ଏକୁଟିଆ କେଉଁଆଡ଼େ ଯିବାର ନଥିଲା, କାରଣ ଆଜି ଦେବତ ତୁ ହଜି ଯାଇଥିଲେ କେତେ ଅସୁବିଧା ଭୋଗିଥାନ୍ତୁ। ଏ ତୁମର ଗପ ଥିଲା, ମୁଁ ପଢ଼ିଲି, ତୁମେ ପଢ଼ିବ ଏବଂ ଦେଖିବ କେଉଁ ଶବ୍ଦରେ ସବୁ ହଳନ୍ତ ଯୋଗ ହେଇଛି। ତାପରେ ଦେଖ, ତୁମ ପାଇଁ କାମ। କିଛି ପ୍ରଶ୍ନ ଦେଇଛି ଏବଂ ସେଇ ପ୍ରଶ୍ନର ଉତ୍ତର ମୁଁ ଏ ହାର୍ଡ଼ କପିରେ ତିଆରି କରିଦେଇଛି ଏବଂ ଯେଉଁଟା ମୁଁ ନ କରିଛି ତୁମେମାନେ କରିବା ପାଇଁ ଚେଷ୍ଟା କରିବ ଏବଂ କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବ। ଓକେ, ଧନ୍ୟବାଦ।